ଲଘୁଚାପ ବର୍ଷା ଦେଇଗଲା ଦୁଃଖ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ନାଗପଡ଼ା ଅଞ୍ଚଳରେ କିତନେ କେତେ ବର୍ଷା ହେଇଛେ। ଜଙ୍ଗଲରୁ ଆସିଥିବାର ପାଏନ୍ ଲାଗି ନୁକସାନ ହେଇଛେ ଏକର ଏକର କପାର ଧାନ ଚାଷ। ଝରନାମାଲ, ମାକବିଲ୍ଲି, ନାଗପଡ଼ା ଗାଁନେ କେତନେ କେତେ ନୁକସାନ ହେଇଛେ। ପାନିର ସ୍ପିଡ ନେ ଆସିଥିବାର ଜଙ୍ଗଲି ମାଟି ନେ ସବୁ ଧାନ ଗଛ ତୁପି ହେଇ ଯାଇଥିଲା ବେଲକେ କପା ଗଛ ଭାଙ୍ଗି କରି ମାଟି ମିଶି ଯାଇଛେ।
ମୋର 1.5-2 ଏକର ଜମିନ ଖାଲି ବାଲି ପାଟି ଦେଇଛେ। ଆଉ ମୁଇଁ ଏଠି ଖତ ମିନିମମ୍ ହେଲେ ବି DAP, urea, potash କରି କରି ଆଜ୍ଞା 4-5 ପକେଟ୍ ଏମିତି ମାରିଥିଲି ଆଜ୍ଞା। ଆଉ ଏଇଟା ଦେଖନ୍, ଏତ୍କି ବାଲି ଚାପି ଦେଇଛେ ଆଜ୍ଞା। ମୋର୍ ପରିବାର ବି ଇ କରବାଟା ମୁସ୍କିଲ୍ ଆଜ୍ଞା। ଆଉ ଏଥିର୍ ସାହା ଭରସା କିଛି କ୍ଷତିପୂରଣ ନାଇଁ ଦେଲେ ଆଜ୍ଞା, ଏଟା ମୋର୍ ପରିବାରକେ ବଞ୍ଚେଇ ନାଇଁ ପାରେ ଆଜ୍ଞା।
ମୁଇଁ ତ କେନ୍ ଲଗନ୍ ଲାଗ ଉଡ଼ି ଉଧାର ବେଡ଼ ସୁନା ରୂପା ଗହନା କରି କରି ମୁଇଁ ତ ପଇସା ପତର ଆନିକରି ଇଟା କପା ଖନେ କରିଥିଲି। କ୍ଷତି ପୂରଣ କିଛି ମିଲୁ ସରକାରକେ ମୁଇଁ ହେତ୍କି ଯୋଗାଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।